ଅଜଣା ହାଇୱା ଧକ୍କାରେ ଯୁବକ ମୃତ। ମୃତ ଯୁବକଙ୍କ ନାମ ବୈଦ୍ୟେଶ୍ଵର ଥାନା ଖାଲିପଲ୍ଲୀ ଗ୍ରାମର ରଙ୍କ ଜେନା। ଗ୍ରାମବାସୀଙ୍କ ତରଫରୁ ବୈଦ୍ୟେଶ୍ଵର କଳାପଥର ରାସ୍ତା ଅବରୋଧ। Additional SP, Banki SDPO, Bindanima IIC, Baideswar OIC ମିଳିତ ବୁଝାସୁଝାରେ ରାସ୍ତା ଅବରୋଧ ହଟିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ବାଙ୍କୀ ମେଡିକାଲ ସ୍ଥାନାନ୍ତର। ପରିବାର ପକ୍ଷରୁ ନ୍ୟାୟ ପ୍ରଦାନ ଏବଂ କ୍ଷତିପୂରଣ ଦାବି। ଘଟଣାସ୍ଥଳରେ ଫୋର୍ସ ମୁତୟନ। ଉଭୟ ପଟୁ ଅଟକି ରହିଛି ବହୁତ ଗାଡ଼ି।
ମୋତେ ଆଣ୍ଠୁ କରି କରି ଦେଇକି ଗଲା। ମୁଁ ସଂସାରରେ କେମିତି ରହିବି? ମୋର ତ କିଛି ନାହିଁ। ମୁଁ 22 ବର୍ଷର ପୁଅ ଲୋ, କୁଆଡ଼େ ଗଲା ମତେ ଛାଡ଼ିକି? ଯିଏ ମାଇଲା ତାକୁ କେମିତି ଭଗବାନ ସହିପାରିବେନି, ତାକୁ କଷ୍ଟର ଦଣ୍ଡ ଦଅନ୍ତୁ। ତାକୁ ବାଡ଼ି ମାରିଲା, ମତେ ମାରିଦେଲା। ମୁଁ କେମିତି ରହିବି ସଂସାରରେ? ମୁଁ ରହିପାରିବିନି ଲୋ।
ତମ ନାଁ କ'ଣ?
ଆଜ୍ଞା, ମୋ ନାଁ ଦାଶରଥୀ ପରିଡ଼ା, ଖଳିପଲ୍ଲୀ। କାଲି ରାତି 10ଟାରେ ହାଇବା ମର୍ଡ଼ର କରିଦେଇକିରି ତାଙ୍କର ଆଉ କେହି ନାହାନ୍ତି, ଗୋଟିକ ପୁଅ। ସେ ନିରାଶ ହୋଇକି ରାତି ଯାକ ଯାହାର ସମସ୍ତେ ଅଛନ୍ତି। ଆଉ ବାବୁ, ଆମେ କହିବୁ କ'ଣ? କ୍ଷତିପୂରଣ ଦିଅନ୍ତୁ, ନହେଲେ ଗାଡ଼ି ସବୁ ରୋକ ହେଇଛି। ଆଉ ବୈଦେଶ୍ୱରକୁ କଳାପଥର ଆଉ ଗାଡ଼ି ଫାଡ଼ି କେବେ ଯାଉନି। ଲୋକ ଶହ ଶହ ଗଦା ହେଇଛନ୍ତି। ଆଉ ତାର ତ ଧନ ଗଲା, ଆଉ ଗୋଟିକ ପୁଅ, ରୋଜଗାରିଆ ପୁଅ ଏ ଗୋଟିକ। ଆଉ ତା ନାଁ ଅଙ୍କ ଜେନା।
ସୁରେଶ ସ୍ୱାଇଁ, ଆମ ଘର ଏଇ ଖଳିପଲ୍ଲୀ। ମୋର ପୁତୁରା ହେବ। କାଲି ଏଠୁ ଦୋକାନରୁ ବାହାରିକି ଯାଉଥିଲା ସେ ସଉଦା ଆଣିବା ପାଇଁ। ସିଆଡ଼ୁ ମାନେ ଏମିତି ସ୍ପିଡ଼ରେ ହାଇବା, ବେପରୁଆ ହାଇବା ଆସିକି ତାକୁ ବାଡ଼େଇଲା। ତେଣୁକରି ତାର ପୁରା ମାନେ ଗଣ୍ଡି ମୁଣ୍ଡ ଅଲଗା ହେଇଯାଇଛି। ଆମେ ପ୍ରଶାସନ ପାଖରେ ଦାବି ରଖିଛୁ ଯେ ଯେଉଁ ଗାଡ଼ି ତାକୁ ବାଡ଼େଇଛି ତାକୁ କଠୋର କଠୋର ଦଣ୍ଡ ଦିଆଯାଉ, ଆମକୁ ନ୍ୟାୟ ମିଳୁ। ଆମ ଗ୍ରାମବାସୀଙ୍କର ଗୋଟିଏ ଦାବି, ସେ ଯେଉଁ ଗାଡ଼ିବାଲା ତାଙ୍କୁ ବାଡ଼େଇଛି ସେ ଆସିକି ସେଠି ତାକୁ ମାନେ ଥାନାବାଲା ତାଙ୍କୁ ଅଟକ ରଖିକି ମାନେ ପଚରାଉଚରା କରନ୍ତୁ ଏବଂ ତା'ର ଯେଉଁ ମାନେ କ୍ଷତିପୂରଣ ମାନେ ଯାହା ଦେବା କଥା ଆମ ସେତିକି ଦାବି କରୁଛୁ ଏବଂ ସେ ଗାଡ଼ିବାଲାକୁ କଠୋର କଠୋର ଦଣ୍ଡ ଦିଆଯାଉ। ଏମିତିକି ଆଉ ଏପଟେ ଯେଉଁ ହାଇବା ଏତେ ସ୍ପିଡ଼ରେ ଯାଉଛନ୍ତି, ସେ ହାଇବାକୁ ପ୍ରଶାସନ କେମିତି ବନ୍ଦ କରୁ। ଆଉ ଏଇ ଯେଉଁ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଲା, ତାଙ୍କର ଗୋଟିଏ ପୁଅ ଆଉ ତା'ର ରୋଜଗାରିଆ ପୁଅ, ତା ଘରେ ଆଉ କେହି ନାହାନ୍ତି। ତେଣୁକରି ତା'ର ଘର ସଂସାର ଚାଲିବ କେମିତି? ଏଥିପ୍ରତି ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତୁ। ଆଉ ଏଇ ପ୍ରଶାସନ ଆଉ ଏଇ ଗାଡ଼ି ତାକୁ କେମିତି ଟିକେ ବନ୍ଦ କରନ୍ତୁ।
ଜୟ ଜଗନ୍ନାଥ। ନମସ୍କାର ଆଜ୍ଞା। ମୋ ଘର ହେଉଛି ଖଳିପଲ୍ଲୀ। ମୋ ନାମ ହେଉଛି ବସନ୍ତ କୁମାର ବେହେରା। ଆଜ୍ଞା, ମୁଁ ରାସ୍ତା କଡ଼ରେ ଜଣେ ଦୋକାନୀ। ଏଇ ହାଇବା ଯିବା ଦ୍ୱାରା କାଲି ରାତି 9ଟା 55 ସମୟ ହେବ, ଏହି ସମୟରେ ଆସିକି ଇଆଡ଼ୁ ଗୋଟେ ହାଇବା ବାଲି ଲୋଡ଼ କରି ବୈଦ୍ୟେଶ୍ୱରରୁ କଳାପଥର ଯାଉଥିଲା ଏବଂ ସିଆଡ଼ୁ ସେ ପିଲା ଗାଡ଼ି ଆଣିକି ଆସୁଥିଲା। କିନ୍ତୁ କ'ଣ ହେଲା ଆଜ୍ଞା, ଗୋଟେ ଦୁର୍ବୃତ୍ତ ଶବ୍ଦ ହେଲା, ଯାହାଦ୍ୱାରା କି ଗାଡ଼ିବାଲାକୁ ଆମେ ଜାଣିପାରିଲୁନି, ସିଏ ପଳେଇଲା। ତାପରେ ପିଲା ବି ଆସି ଦେଖିଲା ବେଳକୁ ଏଭଳି ହେଇଛି। କିନ୍ତୁ ଆମର କଳାପଥରରୁ ବୈଦ୍ୟେଶ୍ୱର ରାସ୍ତା ସିଙ୍ଗଲ ରାସ୍ତାରେ ଏଭଳି ଲୋଡ଼ ଗାଡ଼ି ଯେବେ ହାଇବା ଏମିତି ଯିବ, ତାହେଲେ ଏଇ ଜନସମାଜ ଠିକ୍ ରହିବ ତ? ତେଣୁ 24 ଘଣ୍ଟା ଆଜ୍ଞା, ବର୍ତ୍ତମାନ 24 ଘଣ୍ଟା ହେଇଗଲା। 24 ଘଣ୍ଟା ଭିତରେ ଆମର ସେ ତିଗିରିଆ, ମାଣିଆବନ୍ଧ, ଆଠଗଡ଼, ବାଙ୍କି, ବୈଦ୍ୟେଶ୍ୱର ସବୁ ଥାନା ଷ୍ଟାଫ୍ ଥାଇ ବି କେଉଁ ମାଲିକର ଗାଡ଼ି ନମ୍ବର କେତେ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ତାହେଲେ ଚିନ୍ତା କର ଯେ କ'ଣ ହେଉଛି କ'ଣ ନାହିଁ। ଏଗୁଡ଼ା ସେ ଉପରବାଲା, ସେ ଜୟ ଜଗନ୍ନାଥ, ସେ ବିଚାର କରିବେ ଆଜ୍ଞା, ସତ୍ୟ କେତେ ଆଉ ମିଥ୍ୟା କେତେ। ପ୍ରକୃତ ଏ ରାସ୍ତା କ'ଣ ଆଉ ଗାଡ଼ି ଲୋଡ଼ ଯିବ କେତେ ଆଉ କେତେବେଳେ ଗାଡ଼ି ଯିବ? ଆମର ଦାବି ହେଉଛି, ଯେଉଁ ପିଲାର ବଂଶ ବୁଡ଼ିଗଲା ସେ କ'ଣ ପାଇପାରିବ? ଗାଡ଼ିର ୱେଟ୍ କେତେ, ସେ ନେବ କେତେ ଏବଂ ଗାଡ଼ି କେତେ ସମୟରେ ଯିବ ଆଉ କେତେ ସ୍ପିଡ଼ ଗଲେ ବର୍ତ୍ତମାନ ଜନସାଧାରଣ ଠିକ୍ସେ ଚଳିବେ, ଏଇଟା ପ୍ରଶାସକ କହିବେ ନା କିଏ କହିବେ, ମୁଁ କହିପାରୁନି। ଆମେ ତ ସାର୍ ଆଜ୍ଞା ମୂର୍ଖ ଲୋକ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଏ ରାସ୍ତାରେ ଯେଉଁ ଏତିକି ସ୍ପିଡ଼ ଗାଡ଼ି ଯିବ, କେତେ କେତେ ଲୋକ ଏମିତି କେତେ ଗୋଟେ ଲୋକର 13ଟା ଛେଳି ମରିଗଲାଣି। ଏ ହାଇବା ଜାବି ଦେଇକି ପଳେଇବ, କାହାର ପଛ କାହାର ଆଗ ଚକା, କିଏ ପଚାରୁଛି? ତାହେଲେ ଏମିତି ମଣିଷ ବଞ୍ଚିବ? ତେଣୁକରି ହାଇବା କେମିତି ଗଲେ ଲୋକ ସୁରକ୍ଷିତ ରହିବେ, ଆମେ ଚାହୁଁଛୁ ଆଜ୍ଞା। ଆଜ୍ଞା ନାଇଁ, ପ୍ରଶାସକ ଦାବି କରିବା ଭିତରେ ସମୟ ନାହିଁ। କିନ୍ତୁ ଆମର ଦାବି ଅଛି ଯେ ହାଇବା ଏ ରାସ୍ତାରେ ଯେଉଁ ଯାଉଛି ସେ କେମିତି କମ୍ରେ ଯିବ ଏବଂ କମ୍ ଲୋଡ଼ ନେବ ଏବଂ ଲୋକ କେମିତି ସୁରକ୍ଷିତ ରହିବେ, ଏଇଟା ଆମେ ପ୍ରକାଶ କରୁ। ଆଉ କ'ଣ ଦାବି କରିଛନ୍ତି ବା କ'ଣ କେଉଁ ହିସାବରେ ଯାଇଛନ୍ତି, ଏଠୁ ନାଶ ଉଠେଇଲା, ସେ ସମୟରେ ମୁଁ ନଥିଲି। ମୁଁ ଯେତିକି ସମୟରେ ଥିଲି ସେଇ କଥା କହୁଛି।
କଟକ ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।